ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ତ ଆଜି ଯେଉଁ ଭିଡ଼ିଓ ଅଛି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯଦି ଆପଣମାନଙ୍କର SBI ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣ ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏପ୍ରିଲ 1ରୁ SBI ଏମିତି କିଛି ରୁଲ୍ ତାର ଚେଞ୍ଜ କରୁଛି, ଯାହା ଆପଣ ଜାଣିବା ନିହାତି ଦରକାର। ଆଉ ଯଦି ଆପଣ ନ ଜାଣୁଛନ୍ତି, ତାହେଲେ ଆପଣ ବହୁତ ଲସ୍ରେ ପଡ଼ିବେ। ତ ଆପଣ ଯାହାର ବି SBIରେ ଆକାଉଣ୍ଟ ଅଛି, ଆପଣଙ୍କର ଥାଉ ଅଥବା ଆପଣ ଫ୍ୟାମିଲି ମେମ୍ବର ଯାହାର ବି ଥାଉ, ଆପଣ ନିଶ୍ଚୟ ଭାବରେ ଏ ଭିଡ଼ିଓ ଦେଖନ୍ତୁ ଆଉ ସେ ଯେଉଁ କ'ଣ ରୁଲ୍ କରିଛି, ସେ ବିଷୟରେ ସବୁ ଜାଣି ନିଅନ୍ତୁ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି। ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖାଉଥିବା ନାଲି ବଟନ୍, ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାର ଅପଡେଟ୍ ପାଇପାରିବେ। ତ ବର୍ତ୍ତମାନ ଯେଉଁ ରିସେଣ୍ଟ ଯେଉଁ ଅପଡେଟ୍ ଆସୁଛି SBI ତରଫରୁ, ତ ସେ ଏପ୍ରିଲ 1ରୁ ତାର ବହୁତ ଜିନିଷରେ, ବହୁତ ଯେଉଁ ସର୍ଭିସ୍ ଥିଲା, ତା ଦେହରେ ବହୁତ ଜିନିଷରେ ଚେଞ୍ଜ କରିଦେଇଛି। ତ ଫାଷ୍ଟ ଯେଉଁ ଚେଞ୍ଜ କରିଛି ଯେଉଁ ଟପିକ୍, ତ ସେଇଟା ହେଉଛି ଆମାଉଣ୍ଟ ଡିପୋଜିଟ୍। ତ ଆପଣ ଆଗରୁ କ'ଣ କରିପାରୁଥିଲେ? ମାସକୁ ଆପଣ ଯେଥର ଚାହୁଁଥିଲେ ସେଥର ମନି ଡିପୋଜିଟ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯଦି ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣ କେବଳ ମାସକୁ ତିନି ଥର ଡିପୋଜିଟ୍ କରିପାରିବେ। ତାପରଠୁ ଯଦି ଅଧିକା ଆପଣ ଡିପୋଜିଟ୍ କଲେ, ମାସକୁ ତିନି ଥରଠୁ ଅଧିକା, ତାହେଲେ ଆପଣଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଇଏ ରହିଲା ପ୍ରଥମ ରୁଲ୍। ତ ସେକେଣ୍ଡ ଯେଉଁ ରୁଲ୍ ଆସୁଛି SBI ତରଫରୁ, ସେଟା ହେଉଛି ମିନିମମ୍ ବାଲାନ୍ସ। ତ ମିନିମମ୍ ବାଲାନ୍ସ ଅବଶ୍ୟ କିନ୍ତୁ ଭିନ୍ନ ଭିନ୍ନ ଏରିଆ ପାଇଁ ଭିନ୍ନ ଭିନ୍ନ ରକମର ମିନିମମ୍ ବାଲାନ୍ସ ରଖାହେଇଛି। ତ ଯଦି ଆପଣ ମେଟ୍ରୋରେ ରହୁଛନ୍ତି, ଜଷ୍ଟ ଲାଇକ୍ ସିଟି, ବଡ଼ ବଡ଼ ସିଟି, ତାହେଲେ ଆପଣଙ୍କୁ ମିନିମମ୍ ବାଲାନ୍ସ ଆପଣଙ୍କ SBI ଆକାଉଣ୍ଟରେ ମିନିମମ୍ 5,000 ଟଙ୍କା ରହିବା ଦରକାର। ତା ସହିତ ଆପଣ ଯଦି ଟାଉନରେ ରହୁଛନ୍ତି, ତାହେଲେ ଆପଣଙ୍କର ମିନିମମ୍ ବାଲାନ୍ସ 4,000। ତା ସହିତ ଆପଣ ଯଦି ସେମି ଅର୍ବାନ ଏରିଆ ରହୁଛନ୍ତି, ତାହେଲେ ଆପଣଙ୍କ ମିନିମମ୍ ବାଲାନ୍ସ 2,000 ଏବଂ ଆପଣ ଯଦି ଭିଲେଜରେ ରହୁଛନ୍ତି, ତାହେଲେ ଆପଣଙ୍କ ମିନିମମ୍ ବାଲାନ୍ସ 1,000 ଟଙ୍କା ରହିବା ଦରକାର। ଇଏ ହେଲା ମିନିମମ୍ ବାଲାନ୍ସ। ଆଉ ଆପଣ ଯଦି ମିନିମମ୍ ବାଲାନ୍ସ ଯଦି ଆପଣଙ୍କର କମ୍ ପଇସା ରହିବ, ତାହେଲେ ଆପଣଙ୍କୁ ଫାଇନ୍ ଅପ୍ ଟୁ ₹100, ଆପଣଙ୍କୁ 100 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ତ ତାପରେ ସେଇଟା ହିସାବ ହେବ, ଆପଣ କେତେ ମାସ ଧରି ମିନିମମ୍ ବାଲାନ୍ସରୁ କମ୍ ରଖିଥିଲେ, ସେଇ ଅନୁସାରେ ଆପଣ ଫାଇନ୍ ଦେବେ। କିନ୍ତୁ ଆ ପୂର୍ବରୁ 5 ବର୍ଷ ପୂର୍ବରୁ କ'ଣ ଥିଲା? ତ ଏଇ ମିନିମମ୍ ବାଲାନ୍ସ ଯେଉଁ ରୁଲ୍ ଅଛି, ଏଇଟା ଥିଲା, କିନ୍ତୁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲାଣି SBI ଏଇଟା ଉଠେଇ ଦେଇଥିଲା, ଯାହାଫଳରେ ଆପଣଙ୍କ ଯେତେ ମିନିମମ୍ ବାଲାନ୍ସ ଥିଲେ ମଧ୍ୟ, 100, 200, ଆପଣ ଯାହା ବି ବାଲାନ୍ସ ଥିଲା, ଆପଣଙ୍କୁ କିଛି ଫାଇନ୍ ଲାଗୁନଥିଲା। କିନ୍ତୁ ପୁଣି SBI ତାର ସେଇ ଯେଉଁ ରୁଲ୍, ସେଟା ପୁଣି ଲାଗୁ କରିଦେଇଛି। ତ ଆପଣ ମିନିମମ୍ ବାଲାନ୍ସ 1,000 ଟଙ୍କା ରଖିବାକୁ। ତ ମିନିମମ୍ ବାଲାନ୍ସ ପରେ ତାପରେ ଯେଉଁ ଥାର୍ଡ ଟପିକ୍ ଆସୁଛି, ସେଟା ହେଉଛି ATM withdrawal. ତ ଆପଣ ଆ ପୂର୍ବରୁ ଯେଉଁ ରୁଲ୍ ଥିଲା, ତା ଟିକେ ଚେଞ୍ଜ କରିଦେଇଛି। ବର୍ତ୍ତମାନ ଆପଣ ମାସକୁ ଆପଣ SBI ATMରୁ ଯଦି ଆପଣ ଉଠେଇବେ, ଆପଣଙ୍କୁ ପାଞ୍ଚ ଥର, ଆଉ ଯଦି ଅଦର ATMରୁ ଆପଣ ଉଠେଇବେ, ତାହେଲେ ଆପଣଙ୍କୁ ତିନି ଥର ଫ୍ରି। ତାପରଠାରୁ ଆପଣ ଯଦି ପାଞ୍ଚ ଥରରୁ ଅଧିକା SBI ATMରୁ ପଇସା ଉଠେଇଲେ ଅଥବା ତିନି ଥରରୁ ଅଧିକା ଅଦର ATMରୁ ପଇସା ଉଠେଇଲେ, ତାହେଲେ ଆପଣଙ୍କୁ 20 ଟଙ୍କା ଫାଇନ୍ ଲାଗିବ। ଏ ରହିଲା ATM ଉପରେ। ତାପରେ କିନ୍ତୁ ଏ ଯେଉଁ ଫାଇନ୍ ଅଛି, ଆପଣଙ୍କୁ କିଛିଟା ରିହାତି ମିଳିବ ଯଦି ଆପଣ ନିଜ ଆକାଉଣ୍ଟରେ ଅଧିକା ପଇସା ରଖୁଛନ୍ତି। ତ ଯଦି ଆପଣ ଆକାଉଣ୍ଟରେ 25,000ରୁ ଅଧିକା ପଇସା ରହୁଛି, ତାହେଲେ ଆପଣ ଅନଲିମିଟେଡ୍ SBI ATMରୁ ପଇସା ଉଠାଇ ପାରିବେ। ତା ସହିତ ଯଦି ଆପଣ ଆକାଉଣ୍ଟରେ 1 ଲକ୍ଷରୁ ଅଧିକା ଟଙ୍କା ରହୁଛି, ତାହେଲେ ଆପଣ ଅନଲିମିଟେଡ୍ ଅଦର ATM ମଧ୍ୟ ପଇସା ଉଠାଇ ପାରିବେ। ତ ଇଏ ରହିଲା ରିହାତି। ଆପଣ ଯଦି ଅଧିକା ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ ଏଇଟା ରିହାତି ମିଳିବ। କିନ୍ତୁ ଯେଉଁ 20 ଟଙ୍କା ଆପଣଙ୍କୁ ଚାର୍ଜ ଲାଗିବ, ଯଦି ଆପଣ ଅଧିକା ଯେଉଁ ତାର ଯେଉଁ ମିନିମମ୍ ଯେତିକି ଅଛି ରେଗୁଲେସନ୍, ତାଠୁ ଯଦି ଅଧିକା ଆପଣ ଉଠେଇବେ, ତାହେଲେ ଆପଣଙ୍କୁ ଫାଇନ୍ ଲାଗିବ। ଆଉ ସବୁଠାରୁ ଯେଉଁ 4 ନମ୍ବର ଯେଉଁ ଟପିକ୍ ରହୁଛି, ସେଟା ଆପଣ ଆଶ୍ଚର୍ଯ୍ୟ କରିଦେବ ଯେ ବର୍ତ୍ତମାନ SBI ଆପଣଙ୍କଠୁ SMS ହିସାବରେ ଚାର୍ଜ ନେବ। ତ ପ୍ରତି 3 ମାସକୁ ଆପଣଙ୍କ ଆକାଉଣ୍ଟରୁ 15 ଟଙ୍କା କଟିବ, ଅଥବା ବର୍ଷକୁ 15 ଚଉ 60, ବର୍ଷକୁ ଆପଣ 60 ଟଙ୍କା କଟିବ SMS charge ହିସାବରେ। ତ କିନ୍ତୁ ଆ ଦେହରେ ବି ଆପଣଙ୍କୁ ଗୋଟେ ରିହାତି ଦେଇଛି। ଯଦି ଆପଣଙ୍କ ଆକାଉଣ୍ଟରେ 25,000ରୁ ଅଧିକା ଟଙ୍କା ରହିବ, ତାହେଲେ ଆପଣଙ୍କୁ SMS charge ଲାଗିବନି। କିନ୍ତୁ 25,000 ଯଦି ଆପଣ କମ୍ ଅଛି, ତାହେଲେ ଆପଣ ବର୍ଷକୁ 60 ଟଙ୍କା SMS charge ଦେବେ। ତ ଇଏ ରହିଲା ଯେଉଁ ଚାରିଟି ଯେଉଁ ଚେଞ୍ଜ କରିଛି ଯେଉଁ ରୁଲ୍। ତ ଇଏ ରହିଲା ଏଇ ଚାରିଟି ରୁଲ୍। ଏପ୍ରିଲ 1 ଠାରୁ 2017 ଏ ଚାରିଟା ରୁଲ୍ ଲାଗୁ ହେଇଯିବ। ପ୍ରଥମ ହେଉଛି ଆମର କ୍ୟାସ୍ ଡିପୋଜିଟ୍ ଥ୍ରୀ ଟାଇମ୍ସ, ମାସକୁ ତିନି ଥର। ତାପରେ ସେକେଣ୍ଡ ହେଉଛି ମିନିମମ୍ ବାଲାନ୍ସ, ଯାହା ମୁଁ କହିଲି ସେ ଅନୁସାରେ। ଥାର୍ଡ ହେଉଛି ATM withdrawal, ଆଉ ଫୋର୍ଥ ହେଉଛି ଆମର ଯେଉଁ SMS charge. ତ ଏଇ ଚାରିଟା ଆପଣ ମନେ ରଖନ୍ତୁ, ସେ ଅନୁସାରେ ଆପଣ କାର୍ଯ୍ୟକାରୀ କରନ୍ତୁ।
ତ ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you. Vande Mataram, Bharat ମାତା।